ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ଜଣେ ମହାନ ସନ୍ଥ, ଯିଏକି ସନ୍ଥ ଅରକ୍ଷିତ ଦାସ। ତାଙ୍କର ଯେଉଁ ଓଳାଶୁଣୀ ପୀଠ ରହିଛି, ଓଳାଶୁଣୀ ମେଳା ମଧ୍ୟ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଆମ ଓଡ଼ିଶାର ଯେଉଁ ଶାକ୍ୟମୁନି, ଯାକୁ ଓଡ଼ିଶାର ଶାକ୍ୟମୁନି ଭାବରେ ମଧ୍ୟ କୁହାଯାଏ, ଯେଉଁ ଅରକ୍ଷିତ ଦାସଙ୍କୁ, ତାଙ୍କରି ଜୀବନୀ ସମ୍ପର୍କରେ ଆମେ ଜାଣିବା। ବହୁ ପୂର୍ବରୁ ଆମର ଯେଉଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜ ସଂସ୍କାର ଏବଂ ମୂଲ୍ୟବୋଧର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ସନ୍ଥ ଅରକ୍ଷିତ ଦାସ ଥିଲେ ସେ ଅଗ୍ରଗଣ୍ୟ ମହାତ୍ମା। ଏବଂ ଅରକ୍ଷିତ ଦାସ ସେ ଯେଭଳି ଭାବରେ ଆମର ଯେଉଁ ପୌରାଣିକ କଥା ବା ଆମର ପୌରାଣିକ କଥାବସ୍ତୁରେ ବର୍ଣ୍ଣିତ ଯେଉଁ ପୁରାକାଳର ଯେଉଁ ଧ୍ରୁବ, ପ୍ରହ୍ଲାଦ ଏବଂ ଆମର ଭାରତ ଭୂଖଣ୍ଡର ଯିଏକି ପରମ କାରୁଣିକ ତଥାଗତ ବୁଦ୍ଧ ଏବଂ ମହାବୀରଙ୍କ ଭଳି ସେ ଜଣେ ଯୋଗଜନ୍ମା ମହର୍ଷି ଥିଲେ, ଯୋଗଜନ୍ମା ମହାପୁରୁଷ ଥିଲେ। ଏବଂ ଏଇ ଯେଉଁ ମହାତ୍ମା ଅରକ୍ଷିତ ଦାସ, ସେ ଉଚ୍ଚ ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଉଚ୍ଚ ରାଜବଂଶରେ ଜନ୍ମଗ୍ରହଣ କରି ସେ ଯେଉଁ ରାଜକୀୟ, ତାଙ୍କର ଯେଉଁ ରାଜକୀୟ ଐଶ୍ୱର୍ଯ୍ୟର ଅଧିକାରୀ ହେବା ସତ୍ତ୍ୱେ ମଧ୍ୟ ସେ ନିରାକାର ପରମବ୍ରହ୍ମଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ଅନ୍ୱେଷଣରେ ସେ ତାଙ୍କର ଯେଉଁ ସୁଖ ଏବଂ ତାଙ୍କର ଯେଉଁ ମୋହପୂର୍ଣ୍ଣ ତାଙ୍କର ସଂସାରକୁ ସେ ତ୍ୟାଗ କରିଦେଇଛନ୍ତି। କାରଣ ସେ ଯେଉଁ ପରମବ୍ରହ୍ମଙ୍କର ତାଙ୍କର ନିଗୂଢ଼ ତତ୍ତ୍ୱର ସେଇ ଅନ୍ୱେଷଣରେ ସେ ବାହାରି ପଡ଼ିଥିଲେ। ତେଣୁ ତାଙ୍କର ଆମେ ଯଦି ଦେଖିବା ତାଙ୍କର ଜନ୍ମ ସମ୍ପର୍କରେ, ସେ ଅବିଭକ୍ତ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ବଡ଼ଖେମୁଣ୍ଡି ରାଜ ପରିବାରରେ, ଯିଏକି ଗଙ୍ଗବଂଶୀୟର ଏଇ ଯେଉଁ ଯୁବରାଜ, ଯିଏକି ତାଙ୍କର ନାମ ଥିଲା ଅରକ୍ଷିତ ଦାସଙ୍କର, ତାଙ୍କର ପିଲାଦିନର ନାମ ଥିଲା ବଳଭଦ୍ର। ଏଇ ଯେଉଁ ବଳଭଦ୍ର ଦେବଙ୍କର ଜନ୍ମ, ସେ ସମଗ୍ର ତାଙ୍କର ସେ ରାଜ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ ସମଗ୍ର ଓଡ଼ିଶାର ସେ ବହୁ ଯେଉଁ ଦୁର୍ଗମ ପଥ, ବନ ପର୍ବତ, ଗିରି ଗୁମ୍ଫା, ଏ ଯେଉଁ ଜନପଦ ଏବଂ ପ୍ରାଚୀନ ଧର୍ମପୀଠ, ଏସବୁ ଥିଲା ତାଙ୍କର କର୍ମଭୂମି। ଏବଂ ଶେଷରେ ସେ କ'ଣ କରିଥିଲେ? ଆମର ଯେଉଁ ଯାଜପୁର ଜିଲ୍ଲାର ଯେଉଁ ବଡ଼ଚଣା ବ୍ଲକ ଅନ୍ତର୍ଗତ ଯେ ପଲାଇ ମୌଜାରେ ଅବସ୍ଥିତ ଯେଉଁ ଓଙ୍କାର, ମାନେ ଓଙ୍କାର ରୂପକ ପର୍ବତ, ଯାହାକି ଓଳାଶୁଣୀ ଗୁମ୍ଫାରେ ସେ ତାଙ୍କର ଯେଉଁ ଜୀବନର, ମାନେ ତାଙ୍କର ଯେଉଁ ଜୀବନର ଚିର ଅଭିଳଷିତ ଯେଉଁ ସିଦ୍ଧି ସାଧନର ମନ୍ଦିର ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଓଳାଶୁଣୀ ପର୍ବତର ଶିଖର ପ୍ରଦେଶରେ ଅବସ୍ଥିତ ରହିଛି ତାଙ୍କର ଯେଉଁ ପ୍ରାଚୀନ ଯେଉଁ ଗିରି ଗୁମ୍ଫା ଏବଂ ପାଦ ଦେଶରେ ରହିଛି ପ୍ରବାହମାନ ରହିଛି ଯେଉଁ ତାଙ୍କର ଯେଉଁ ଏକ ନଦୀ ମଧ୍ୟ ରହିଛି, ଯେଉଁ ତାଙ୍କର ଯେଉଁ କାମଦରୀ ଗୋବରୀ ନଦୀ ପ୍ରବାହିତ ହେଉଛି। ଏବଂ ବିଶେଷତଃ ଏଠାରେ ଯେଉଁ ପ୍ରଣବ ଓଙ୍କାର ବା ପ୍ରଣବ ଓଙ୍କାର ଧ୍ୱନିରେ ନିନାଦିତ ହେଉଛି ଏ ଯେଉଁ ଓଳାଶୁଣୀ ଗୁମ୍ଫାଟି। ଏଇ ଯେଉଁ ଓଳାଶୁଣୀ ପୀଠର ତାର ଯେଉଁ ପ୍ରାକୃତିକ ସୁଷମା ବିମଣ୍ଡିତ, ତାର ଯେଉଁ ନୈସର୍ଗିକ ଯେଉଁ ଶୋଭା, ଏଇଟା ତାଙ୍କ ଜୀବନର ଯେଉଁ ଅନ୍ତିମ ସାଧନା କ୍ଷେତ୍ର ଭାବରେ ମଧ୍ୟ ତାହା ବିଶେଷ ତାକୁ ପ୍ରଭାବିତ ପକାଇଥିଲା। ଏବଂ ଏଇ ଯେଉଁ ଓଳାଶୁଣୀ ପର୍ବତର ଅନତି ଦୂରରେ ରହିଛି ପବିତ୍ର ତୁଳସୀ କ୍ଷେତ୍ର, ଯାହାକି କେନ୍ଦ୍ରାପଡ଼ା ରହିଛି। ଏବଂ ଅଷ୍ଟାଦଶ ଶତାବ୍ଦୀର ଏଇ ଯେଉଁ ଲୋକପ୍ରିୟ ଯେଉଁ ସାଧକ ବା ସେଇ ଯେଉଁ ଅଷ୍ଟାଦଶ ଶତାବ୍ଦୀରେ ସେଇ ସମୟରେ ଯେଉଁ ଲୋକପ୍ରିୟ ଯେଉଁ ଶାସକ ଥିଲେ କେନ୍ଦ୍ରାପଡ଼ାର, ଯିଏକି ରାଧାଶ୍ୟାମ ନରେନ୍ଦ୍ର, ସେ ଥିଲେ କେନ୍ଦ୍ରାପଡ଼ାର ତତ୍କାଳୀନ ଜମିଦାର ଥିଲେ ସେ, ଏବଂ ଯାହାଙ୍କର ଅଧୀନରେ ଥିଲା ଉତ୍କଳର ଏଇ ଯେଉଁ ପବିତ୍ର ଆଧ୍ୟାତ୍ମିକ ପୀଠ ଓଳାଶୁଣୀ ପାହାଡ଼। ଏବଂ ପ୍ରାଚୀନ ଯେଉଁ ଶକ୍ତିପୀଠ, ଯାହାକି ଆପଣ ଦେଖିବେ ଶାରଳା କ୍ଷେତ୍ର, ତାପରେ ଯଦୁପୁର, ପାରାଦୀପ ଏବଂ କୁଜଙ୍ଗର ଯେଉଁ ଷଣ୍ଢ ରାଜାଙ୍କର ଦରବାରରୁ ସେ ବିଫଳ ମନୋରଥରେ ଫେରିବା ପରେ ଏଇ ଯେଉଁ ସିଦ୍ଧ ସାଧକ ଅରକ୍ଷିତ ଦାସ ସେ ନରେନ୍ଦ୍ର ଜମିଦାରଙ୍କ ତାଙ୍କର ଯେଉଁ ଉଆସରେ ପହଞ୍ଚିଥିଲେ ଏବଂ ତାଙ୍କର ଯୋଗ ସାଧନା ବଳରେ ସେ ଜମିଦାରଙ୍କର ମନର କଥା ମଧ୍ୟ ସେ ସେଇଠି ପ୍ରକାଶ କରିଦେଇଥିଲେ। କାରଣ କ'ଣ ନା, ଜମିଦାର ସେ ପୂଜାରେ ବସିଛନ୍ତି ସତ, କିନ୍ତୁ ତାଙ୍କର ମନ ଯାଇକରି ଉଡ଼ୁଛି, ସେ କେଉଁ ମାନେ ଇରାନରୁ କେଉଁ ଘୋଡ଼ା କିଣିବେ ସେଇ କଥା ସେ ଚିନ୍ତା କରୁଛନ୍ତି, ପୂଜାରେ କିନ୍ତୁ ବସିଛନ୍ତି। ଏ କଥା ଯେତେବେଳେ ଜମିଦାରଙ୍କୁ ତାଙ୍କର ଯେଉଁ ମନର କଥା ସେ କହିଦେଲେ, ସେତେବେଳେ ଜମିଦାର ଆଶ୍ଚର୍ଯ୍ୟ ହୋଇଗଲେ, ଜାଣିଲେ ଏ ଜଣେ ନିଶ୍ଚିତ ଭାବରେ ଜଣେ ସିଦ୍ଧ ସାଧକ, ନହେଲେ ମୁଁ ମନରେ ପୂଜାରେ ବସିଛି କିନ୍ତୁ ମୋର ମନ ଯାଇକି କୁଆଡ଼େ ରହିଛି ଇଏ କିଭଳି ଭାବରେ ଜାଣିପାରିଲେ? ତେଣୁ ସେଇ ଯେଉଁ ଜମିଦାର ସେ ଯେଉଁ ଅରକ୍ଷିତ ଦାସଙ୍କୁ ସତର ସନ୍ଧାନ ପାଇଁ ତାଙ୍କର ସେଇ ଜମିଦାରୀ ମାନେ ଅଧୀନରେ ଥିବା ସେଇ ଯେଉଁ ଓଳାଶୁଣୀ ପାହାଡ଼ଟି ସେ ତାଙ୍କୁ ଦାନ କରିଦେଇଥିଲେ, ଅରକ୍ଷିତ ଦାସଙ୍କୁ ଦାନ କରିଦେଇଥିଲେ। ତେଣୁ ଆମର ଯେଉଁ ବୌଦ୍ଧ ପୀଠ ଲଳିତଗିରିର ଅନତି ଦୂରରେ ଏଇ ଯେଉଁ ପ୍ରାଚୀନ ପୀଠର ଯେଉଁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଯେଉଁ ଓଳାଶୁଣୀ, ସେ ଅଧିଷ୍ଠାତ୍ରୀ ଦେବୀ ଓଳାଶୁଣୀ। ତେଣୁ ସ୍ୱପ୍ନାଦେଶ ପାଇଁ ଅରକ୍ଷିତ ସେ ବୃନ୍ଦାବନରୁ ପ୍ରାପ୍ତ ମୋହର ବଂଶୀ ବାଦନ କରିବା ପରେ ତାଙ୍କର ଯେଉଁ ଦେବୀ ଶାକ୍ତ ମୂର୍ତ୍ତି ସେ ଧାରଣ ପୂର୍ବକ ସେ ପର୍ବତ ଶିଖରରେ ଥିବା ନିଜ ଆସ୍ଥାନରୁ ଓହ୍ଲାଇ ଆସି ସେ ପୂର୍ବ ଦିଗ ତଳ ଭାଗରେ ସେ ଅବସ୍ଥାନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀ ଯଦି ଦେଖିବା, 1778ରୁ 1782 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଏଇ ଯେଉଁ ସନ୍ଥ ଅରକ୍ଷିତ ଦାସ, ସେ ଯାଜପୁର ଜିଲ୍ଲାର ଯେଉଁ ବଡ଼ଚଣା ବ୍ଲକ ଅନ୍ତର୍ଗତ ଯେଉଁ ପଲାଇ ମୌଜାସ୍ଥିତ ଓଳାଶୁଣୀ ପର୍ବତର ଯେଉଁ ଶିଖର ଦେଶରେ ସେ ସାଧନା କରୁଥିବା କାଳରେ ସେ ସେଇଠାରେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ସନ୍ଥ ଅରକ୍ଷିତ ଦାସ ସେ ବିଶେଷ କୌଣସି ଶିକ୍ଷା ଲାଭ କରିନଥିଲେ ମଧ୍ୟ ନିଜର ଯେଉଁ ବିଭିନ୍ନ ପୁଣ୍ୟକ୍ଷେତ୍ର ବା ସେ ଯେଉଁ ଉତ୍କଳର ବିଭିନ୍ନ ପୁଣ୍ୟକ୍ଷେତ୍ର ପରିଭ୍ରମଣ କାଳରେ ସେ ବଣର ଯେଉଁ କଣ୍ଟା ସାହାଯ୍ୟରେ ସେ ଲେଖନୀରେ ବା ଲେଖନୀ ସାହାଯ୍ୟରେ ସେ ଅନେକ ଯେଉଁ ମାନେ ସମାଜବାଦୀ ତତ୍ତ୍ୱବାଣୀର ସେ ନିର୍ଯାସ ସେ ଲେଖି ଯାଇଛନ୍ତି। ଏବଂ ତନ୍ମଧ୍ୟରୁ ତାଙ୍କର ଯେଉଁ ମହିମଣ୍ଡଳ ଗୀତା ହେଉଛି ତାଙ୍କର ଯେଉଁ ଆତ୍ମଜୀବନୀମୂଳକ ଏକ ଅମୂଲ ଗ୍ରନ୍ଥ, ଯାହାକି ମହିମଣ୍ଡଳ ଗୀତା।
ଏବଂ ସେ ଥିଲେ ନିରାକାର ଉପାସକ। ସନ୍ଥ ଯେଉଁ ଅରକ୍ଷିତ ଦାସ, ସେ ନିରାକାର ଉପାସକ ଏବଂ ଅବତାରମାନଙ୍କୁ ଈଶ୍ୱର ରୂପରେ ସେ ଗ୍ରହଣ କରିନଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ, ଝଙ୍କଡ଼ର ଦେବୀ ଯେଉଁ ଶାରଳା ଏବଂ କଟକର ଯେଉଁ ଦେବୀ କଟକ ଚଣ୍ଡୀ ଏବଂ ଓଳାଶୁଣୀ ପୀଠର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଯେଉଁ ଓଳାଶୁଣୀଙ୍କର ସେ ସାଧନା ଏବଂ ସିଦ୍ଧିରେ ମାନେ ମଧ୍ୟ ସିଦ୍ଧି ଲାଭ କରିବା ପାଇଁ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ଏବଂ ମୁଖ୍ୟତଃ ତାଙ୍କର ଯେଉଁ ଆଧ୍ୟାତ୍ମିକ ଦର୍ଶନରେ ସେ ଥିଲେ ଯେଉଁ ନାଦ ବ୍ରହ୍ମର ଉପାସକ ଏବଂ ନିର୍ଗୁଣ ସାଧକ ଏବଂ ତଥା ସେ ଅବଧୂତ ପନ୍ଥୀ। ସନ୍ଥ ଅରକ୍ଷିତ ଦାସ ଥିଲେ ଅବଧୂତ ପନ୍ଥୀ ଏବଂ ଓଳାଶୁଣୀ ପୀଠରେ 1830 ମସିହାରେ ପଦାର୍ପଣ କରିବା ପୂର୍ବରୁ ଯେଉଁ ମହାନ ସନ୍ଥ ଅରକ୍ଷିତ ଦାସ ସେ ଗୃହତ୍ୟାଗ କରି ପ୍ରାୟ ସେ 35 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ଅବସ୍ଥାନ କରି ଯୋଗ ସାଧନ ସେ କରୁଥିଲେ। ଏବଂ ଓଳାଶୁଣୀ ଗୁମ୍ଫାଠାରୁ ସେଇ ଯେଉଁ ଓଳାଶୁଣୀ ଗୁମ୍ଫାଠାରେ ସେ 1837 ମସିହା ଯେଉଁ ମାଘ ମାସ ଏକାଦଶୀ ତିଥିରେ ସେ ଯେଉଁ ଆତ୍ମସମାଧି ଲାଭ କରିଥିଲେ ସେଇଠାରେ। ଏଇ ଯେଉଁ ପବିତ୍ର ଯେଉଁ ତାଙ୍କର ଯେଉଁ ଶ୍ରାଦ୍ଧ ଉତ୍ସବ ଯେଉଁ ସ୍ମୃତିରେ ଏମାନେ ଶତାଧିକ ବର୍ଷ ଧରି ଏଇ ତିଥିରେ ଆରମ୍ଭ ହେଉଛି ଯେଉଁ ସପ୍ତାହବ୍ୟାପୀ ଓଳାଶୁଣୀ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ତେଣୁ ଏଇ ପୀଠର ନାମ ଓଳାଶୁଣୀ କାହିଁକି ହୋଇଛି, ସେ ସମ୍ପର୍କରେ ମଧ୍ୟ ଏକ ମାନେ କୁହାଯାଏ ଯେ ବଟ ବୃକ୍ଷର ଓହଳରେ ହେଉ କି ଓହଳି ଥିବା ଯେଉଁ ବୃକ୍ଷର ଯେଉଁ ଶାଖାରେ ବିରାଜିତ ହୋଇ ଏ ଯେଉଁ ଆରାଧ୍ୟା ମା ସେ ମାନେ ଭକ୍ତମାନଙ୍କର ଯେଉଁ ଗୁହାରି ଶୁଣିଥିବାରୁ ଏଇ ଦେବୀ ଯେଉଁ ଓହଳଶୁଣୀ, ମାନେ ପ୍ରଥମେ ତାଙ୍କର ନାମ ହେଇଥିଲା ଓହଳଶୁଣୀ ଏବଂ ପରେ ଅପଭ୍ରଂଶ ହୋଇ ସେ ଓଳାଶୁଣୀ ନାମରେ ପରିଚିତ ହୋଇଥିବା ଏକ ବିଶ୍ୱାସଯୋଗ ଜନଶ୍ରୁତି ବା କିମ୍ବଦନ୍ତୀ ମଧ୍ୟ ରହିଛି। ସେଇଥିପାଇଁ ବୋଧ ହୁଏ ଓଳାଶୁଣୀ ମାଆଙ୍କୁ ସୁମରଣା କରି ଏ ଯେଉଁ ଭକ୍ତମାନେ ଏଇ ପୀଠରେ ଏକ ନିର୍ଦ୍ଦିଷ୍ଟ ବୃକ୍ଷ ଶାଖାରେ ସେମାନେ ବା ବୃକ୍ଷ ଶାଖାରେ ମାନସିକ ପୂରଣ ପାଇଁ ମାଆଙ୍କର ଉଦ୍ଦେଶ୍ୟରେ କପଡ଼ା କିମ୍ବା ଯେଉଁ ପଣତ କିମ୍ବା ସୂତା କିମ୍ବା ଉପବୀତ କିମ୍ବା ଶଙ୍ଖା, ସିନ୍ଦୁର, କର୍ପୂର, ଚନ୍ଦନ ଆଦି ପଦାର୍ପଣ କରୁଥିବାର ଯେଉଁ ପରମ୍ପରା ମଧ୍ୟ ରହିଆସିଛି। ଏଇ ଯେଉଁ ପବିତ୍ର ପାବନ କ୍ଷେତ୍ରରେ ଓଙ୍କାର ଗୁଞ୍ଜନରେ ସେଇଠି ମାନେ ସେଇଠି ରହିଗଲେ ଏ ଯେଉଁ ରାଜପୁତ୍ର ବଳଭଦ୍ର, କାରଣ ଏଇ ପୀଠରୁ ତାଙ୍କର ଓଙ୍କାର ଧ୍ୱନି ତାଙ୍କୁ ଶୁଣାଗଲା। ତେଣୁ ଏଇ ଯେଉଁ ପବିତ୍ର ପାବନ କ୍ଷେତ୍ରରେ ଯେଉଁ ଓଙ୍କାରର ଗୁଞ୍ଜନ ଶୁଣାଯାଇଥିବାରୁ ବଳଭଦ୍ର, ଯିଏକି ତାଙ୍କର ନାମ ଥିଲା ରାଜପୁତ୍ର ବଳଭଦ୍ର ଅରକ୍ଷିତଙ୍କର, ତେଣୁ ଏଇ ଯେଉଁ ତାର ଆକର୍ଷଣରେ ସେ ପଡ଼ିଗଲେ ଏବଂ ମାନେ ସତେକି ଏଇ ସ୍ଥାନରେ ହେବ ତାଙ୍କର ଯେଉଁ ସିଦ୍ଧ ଏବଂ ସାଧନର ଚାରଣଭୂମି। ତେଣୁ ଯୁବ ତପସ୍ୱୀର ଯେଉଁ ତପସ୍ଥଳ ଏଇଟା। ତେଣୁ ସତକୁ ସତ କଠୋର ତପସ୍ୟାରେ ସେ ମଗ୍ନ ହୋଇ ସିଦ୍ଧି ଲାଭ କଲେ ଏଇ ଯେଉଁ ଯୋଗୀ ଏବଂ ପରବର୍ତ୍ତୀ କାଳରେ ସେ ପରିଚିତ ହେଲେ ସନ୍ଥ ଅରକ୍ଷିତ ଦାସ ନାମରେ। ଏବଂ ପାର୍ଥିବ ବିଷୟ ବାସନା ଠାରୁ ନିଜକୁ ଦୂରେଇ ରଖି ସେ ଆତ୍ମିକ ଭାବରେ ସନ୍ଥ ଅରକ୍ଷିତ ସେ ସଂଯୋଗ ସ୍ଥାପନ କରି ସାଧୁସଙ୍ଗ ଲାଭ କଲେ ଏବଂ ମହାପୁରୁଷ ଯେଉଁ ଅଚ୍ୟୁତାନନ୍ଦ ଦାସଙ୍କ ସହିତ ମଧ୍ୟ ତାଙ୍କର ଯେଉଁ ତାଙ୍କ ସହିତ ମଧ୍ୟ ସେ ମଧ୍ୟ ତାଙ୍କର ଯେଉଁ ସଙ୍ଗ ଲାଭ କଲେ, ମାନେ ସେ ସଂଯୋଗ ଅରକ୍ଷିତ ଦାସ ଅନେକ ସାଧୁ ସନ୍ଥଙ୍କ ସହିତ ମଧ୍ୟ ସେ ସଙ୍ଗ ଲାଭ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସହିତ ତାଙ୍କର ଯେଉଁ ତ୍ୟାଗ, ତିତିକ୍ଷା ଏବଂ ତପସ୍ୟା ଆଗରେ, ତାଙ୍କର ଯେଉଁ ତପସ୍ୟା ଆଗରେ ଯେଉଁ ହିଂସ୍ର ବନ୍ୟଜନ୍ତୁ ମଧ୍ୟ ସେମାନେ ବଶୀଭୂତ ହୋଇଯାଉଥିବା କଥା କିମ୍ବଦନ୍ତୀରେ ମଧ୍ୟ ବିଶ୍ୱାସ ରହିଛି। ଏବଂ ଯେଉଁ ଅରକ୍ଷିତ ସେ ସିଦ୍ଧ ସାଧନା ପ୍ରତି ଅଧିକ ଆକର୍ଷିତ ମାନେ ଆକର୍ଷିତ ହୋଇଥିବା ଯେଉଁ ଆଧ୍ୟାତ୍ମିକ ଓଡ଼ିଶାର ବହୁ ସିଦ୍ଧ ସାଧକ, ତପସ୍ୱୀ ଏବଂ ମହାପୁରୁଷଗଣଙ୍କର ପଦରେଣୁ ପଡ଼ି ଏଇ ଯେଉଁ ପାହାଡ଼ର ପଥର, ଗୋଡ଼ି, ମାଟି ଏସବୁ ପବିତ୍ର ହୋଇଗଲା ଏବଂ ପାଲଟିଗଲା ପରମ ପାବନ କ୍ଷେତ୍ର ଭାବରେ। ତେଣୁ ଏଇ କ୍ଷେତ୍ର ତପୋଭୂମି ଓଳାଶୁଣୀ, ଯେଉଁଠିକି କୌଣସି ତାପ ସହିବାକୁ ପଡ଼େ ନାହିଁ। ଏଠାରେ ମନର ସନ୍ତାପ ହେଉ କି ରୌଦ୍ର ତାପ, ସବୁ ଏଠି ଉଭେଇଯାଏ। ତେଣୁ ତନୁ ମନରେ ଶୀତଳ ଚନ୍ଦନ ପ୍ରଲେପ ଭଳି ଅନୁଭବ ହୁଏ। ତେଣୁ ସନ୍ଥ ସାଧକ ଅରକ୍ଷିତ ଦାସ ଦୀର୍ଘ 18 ବର୍ଷ ସାଧନା କରି ସେ ସିଦ୍ଧି ଲାଭ କରିଥିଲେ ଏଇଠି ଏବଂ ଏଇଠାରେ ହିଁ ସେ ସମାଧିସ୍ଥ ହୋଇଥିଲେ। ଏବଂ ସେ ନିଜ ଜୀବନକୁ ବ୍ରହ୍ମରେ ଲୀନ କରିବାକୁ 1837 ମସିହା ମାଘ କୃଷ୍ଣ ଏକାଦଶୀ ତିଥିରେ ସେ ତାଙ୍କର ଶରୀରକୁ ବ୍ରହ୍ମଲୀନ କରିଦେଇଥିଲେ। ଏବଂ ତାପରେ ପ୍ରତିବର୍ଷ ସେଥିପାଇଁ ସନ୍ଥଙ୍କର ସ୍ମୃତିରେ ଯେଉଁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏଇ ଯେଉଁ ଓଳାଶୁଣୀ ପୀଠକୁ ଶ୍ରଦ୍ଧା ନିବେଦନ କରିବା ପାଇଁ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ମେଳାରେ ପାଳିତ ହୁଏ ଓଳାଶୁଣୀର ସନ୍ଥ ଅରକ୍ଷିତଙ୍କର ପୁଣ୍ୟତିଥି ବା ତାଙ୍କର ଯେଉଁ ସ୍ମରଣୀୟ ବ୍ରହ୍ମଲୀନ ଦିବସ। ତେଣୁ ନବଦିନ ବ୍ୟାପୀ ଅନୁଷ୍ଠିତ ହୁଏ ଯେଉଁ ଓଳାଶୁଣୀ ମେଳା ବା ସେ ଗୁମ୍ଫା ଯାତ୍ରା। ଏଠାକାର ଆରାଧ୍ୟ ଦେବୀ ହେଉଛନ୍ତି ଓଳାଶୁଣୀଙ୍କ ନିକଟରେ ଭୋଗ ଲାଗେ କ'ଣ ନା ଶୁଖୁଆ ଏବଂ ପୋଡ଼ପିଠା ଏବଂ କାଞ୍ଜି ତୋରାଣି ଭୋଗ ଲାଗେ। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଯେଉଁ ଜାତି ଧର୍ମ ବର୍ଣ୍ଣର ବିଭେଦ ମାନେ ବିଦ୍ୱେଷ ବିଭେଦନା ବା ବିଭେଦତା ଦୂରୀଭୂତ କରି ଶତ ଶତ ବର୍ଷ ଧରି ପାଳିତ ହୋଇ ଆସୁଛି ଏଇ ଯେଉଁ ଓଳାଶୁଣୀ ମେଳା ଏବଂ ସମାଜରେ ଶାନ୍ତି, ସଂହତି ଏବଂ ସମନ୍ୱୟର ବାର୍ତ୍ତା ମାନେ ଦେଇ ଚାଲିଛି ଯୁଗ ଯୁଗ ପାଇଁ। ତେଣୁ ନିର୍ଗୁଣ ବ୍ରହ୍ମ ଉପାସକ ଜୀବ ବ୍ରହ୍ମତତ୍ତ୍ୱ ଏଇ ଯେଉଁ ସାରତତ୍ତ୍ୱ ଏଇ ଯେଉଁ ପୀଠର ମହତ୍ତ୍ୱ ବୋଲି ମଧ୍ୟ ବିବେଚନା କରାଯାଏ। ସମ୍ପ୍ରତି ଆମର ଯେଉଁ ଶାକ୍ତ ଏବଂ ସନାତନ ଧର୍ମର ଯେଉଁ ପରମ୍ପରାରେ ଏ ଯେଉଁ ଅପୂର୍ବ ସମନ୍ୱୟ ସ୍ଥଳ ଭାବରେ ଏଇ ଯେଉଁ ଓଳାଶୁଣୀ ପୀଠ ସେ ପରିଣତ ହୋଇଛି ଏବଂ ମହାପୁରୁଷ ଅରକ୍ଷିତ ଦାସ ସେ ଉତ୍କଳୀୟ ଜନଜୀବନରେ ପ୍ରାତଃ ସ୍ମରଣୀୟ ହୋଇ ଜଣେ ଅନନ୍ୟ ସନ୍ଥ ଭାବରେ ସେ ରହିଯାଇଛନ୍ତି।
ଏବଂ ଅରକ୍ଷିତ ଦାସଙ୍କର ଯେଉଁ ତାଙ୍କର ଯେଉଁ ଉତ୍କଳର ଯେଉଁ ଆଧ୍ୟାତ୍ମିକ ସାହିତ୍ୟକୁ ସେ ଦାନ କରିଦେଇଛନ୍ତି ଅନେକ ତତ୍ତ୍ୱପୂର୍ଣ୍ଣ ସେ ଗ୍ରନ୍ଥ। ତନ୍ମଧ୍ୟରୁ ତାଙ୍କ ରଚିତ ମହିମଣ୍ଡଳ ଗୀତା, ଯିଏକି ଜୀବବ୍ରହ୍ମ ସାରତତ୍ତ୍ୱ ସମ୍ବଳିତ ଆଧ୍ୟାତ୍ମିକ ଗ୍ରନ୍ଥ ମଧ୍ୟରେ ଅନ୍ୟତମ। ଏବଂ ଏଥିରେ 108ରୁ ମାନେ 108କୁ ବ୍ରହ୍ମ ସଂଖ୍ୟା ଭାବରେ ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ସଂଖ୍ୟା ମାନେ ପରିପୂର୍ଣ୍ଣ ଜୀବନର ସନ୍ଧାନରେ ସାଧନା ପାଇଁ ଏକ ଯେଉଁ ଆଧ୍ୟାତ୍ମିକ ଆଧାର ରୂପେ ବ୍ୟବହାର କରାଯାଇପାରେ। ଯେପରିକି ଶୈବ ଉପାସନାରେ 108 ଯେଉଁ ତ୍ରିଶାଖା ବିଲ୍ୱପତ୍ର ଅର୍ପଣ କରାଯାଏ, ହନୁମାନ ଚାଳିଶାରେ 108 ଥର ଜପ କରାଯାଏ, ହୋମ ଯଜ୍ଞାଦି ଆଦି ଧର୍ମ କାର୍ଯ୍ୟରେ 108 ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଏ ଇତ୍ୟାଦି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଯେଉଁ 12 ଗୋଟି ରାଶି ତଥା 27 ଗୋଟି ନକ୍ଷତ୍ରକୁ ନେଇ ଗଣନା କରାଯାଏ। ତେଣୁ ପ୍ରାଣୀର ଜୀବନ ଧାରଣକୁ ନିୟନ୍ତ୍ରଣ କରୁଥିବା ଆମର ରାଶିଚକ୍ର ନକ୍ଷତ୍ରମଣ୍ଡଳ ଆଧାରରେ ଭଲ ମନ୍ଦ, ସୁଖ ଦୁଃଖ ଆଦି ସଠିକ୍ ନିର୍ଣ୍ଣୟ ହୁଏ। ତେଣୁ ପୂର୍ଣ୍ଣାଙ୍ଗ ଜୀବନର ଯେଉଁ ବିଶ୍ଳେଷଣ ଜ୍ୟୋତିର୍ବିଜ୍ଞାନୀମାନେ 108 ସଂଖ୍ୟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ଏବଂ ପୂର୍ଣ୍ଣତା ମଧ୍ୟରେ ଯେଉଁ ଶୂନ୍ୟ, ଅର୍ଥାତ୍ 108 ସଂଖ୍ୟାରେ ଏକ ଅଙ୍କଟି ଏକ ଅକ୍ଷର ବ୍ରହ୍ମକୁ ସୂଚାଉଛି। ପୁଣି ଏଥିରେ ଥିବା 1 ସହିତ 8 ଯୋଗ କଲେ ହେବ 9, ଏପରିକି ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ 108 ମଧ୍ୟରେ ଶୂନ୍ୟ ରହିଛି। ତେଣୁ ବ୍ରହ୍ମ ଯେ ମହାଶୂନ୍ୟର ଅନନ୍ତ ଅବିନାଶୀ ସତ୍ତା, ଏକଥା ବୁଝିବାକୁ ହେବ। ତେଣୁ ତାଙ୍କର ଯେଉଁ ମହିମଣ୍ଡଳ ଗୀତା ଏବଂ ତାଙ୍କର ଯେଉଁ ଗୁପ୍ତ ଗୀତା, ସନ୍ଥ ଅରକ୍ଷିତ ଦାସଙ୍କର ମାନବ ସମାଜ ପାଇଁ ସର୍ବଶ୍ରେଷ୍ଠ କୃତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଓଳାଶୁଣୀ ସନ୍ଥ ଅରକ୍ଷିତ ଦାସ, ତାଙ୍କର ଯେଉଁ ପୂର୍ଣ୍ଣ ତିଥି ଅବସରରେ ଆମର ଅଗଣିତ ଯେଉଁ ଭକ୍ତମାନଙ୍କୁ ଆମକୁ ମାନେ ହୃଦୟର ପ୍ରଣତି ଜଣାଉଛି। ତେଣୁ ଆପଣମାନେ ଜାଣିଲେ ଯେ ସନ୍ଥ ଅରକ୍ଷିତ ଦାସଙ୍କର, ଓଳାଶୁଣୀର ଯେଉଁ ସନ୍ଥ ଅରକ୍ଷିତ ଦାସଙ୍କର ଜୀବନୀର କିଛି ଅଂଶ, ଏଇଟା ପ୍ରଥମ ଭାଗ। ପୁଣି ଦ୍ୱିତୀୟ ଭାଗରେ ଆଲୋଚନା କରିବା ତାଙ୍କର ଜୀବନୀର ମାନେ ଆହୁରି ଅଲଗା ବିଷୟ ମଧ୍ୟ ଆଲୋଚନା କରିବା। ତେଣୁ ଆଜି ପାଇଁ ରହୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।